ତାଙ୍କର ନାଁ ହେଲା ଜ୍ୟୋତିର୍ମୟୀ ପଣ୍ଡା। ସେ ମୋର ନାନୀ। ତାଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା ଆଉ ଡି ଡାଇମର ଇସ୍ୟୁଜ୍ ଥିଲା। ବଲାଙ୍ଗୀର ମେଡ଼ିକାଲରେ ଆମେ ଆଡ଼ମିଟ୍ କରିଥିଲୁ। ଆମକୁ ହାୟର ଟ୍ରିଟମେଣ୍ଟ ଲାଗି ରେଫର କରିଥିଲେ। ଆମେ 2 ମନ୍ଥସ୍ ଟ୍ରିଟମେଣ୍ଟ କଲୁ କିମ୍ସରେ। ଯେତେବେଳେ ସେନେ ତାଙ୍କର ପରିସ୍ଥିତି ଟିକେ ସଙ୍କଟାପନ୍ନ ହେଲା, ସେନୁ ଆମେ ନେଇକି ଗଲୁ ସଦଗୁରୁ ହସ୍ପିଟାଲ ଜଗତପୁର। ସେନେ 16 ଡେଜ୍ର ଟ୍ରିଟମେଣ୍ଟ ହେଲା। ତାପରେ ତାଙ୍କର ପରିସ୍ଥିତି ଗମ୍ଭୀର ଯେତେବେଳେ ହେଲା, ତାଙ୍କୁ ଭେଣ୍ଟିଲେଟରରେ ରଖବାର୍ ଲାଗି କହିଲେ। ଭେଣ୍ଟିଲେଟରରେ 2 ଡେଜ୍ ରହିଲେ ଆଉ ସେନେ ଆମକୁ କହିଲେ ଇକ୍ମୋ ଟ୍ରିଟମେଣ୍ଟ ରିକ୍ୱାୟାର୍ଡ଼ ହେବା ବୋଲିକିରି। ତ ଇକ୍ମୋ ଟ୍ରିଟମେଣ୍ଟ ଲାଗି ଆମେ ଗଲୁ, ଏସ୍ସିବିରେ କଣ୍ଟାକ୍ଟ କଲୁ। ସେନେ ଯିଏ HOD ଅଛନ୍, ଡକ୍ଟର ମନୋଜ ପଟ୍ଟନାୟକ ସାର୍ଙ୍କ ସାଙ୍ଗେ ଆମେ କଥା ହେଲୁ। ସେ କୋଅର୍ଡ଼ିନେଟ୍ କଲେ, ଆସିକି ପେସେଣ୍ଟର କଣ୍ଡିସନ୍ ସବୁ ଦେଖିଲେ ସଦଗୁରୁ ହସ୍ପିଟାଲରେ। ତାପରେ ଆମେ ICU ଆମ୍ବୁଲାନ୍ସରେ SCB ମେଡ଼ିକାଲକେ ଆମେ ସିଫ୍ଟ କଲୁ। ସେନେ ଇକ୍ମୋ ଟ୍ରିଟମେଣ୍ଟ ଚାଲିଥିଲା। ଆମେ ବି ସେଟା ଖବର ପାଇଲୁ ଯେ ଇକ୍ମୋ ଟ୍ରିଟମେଣ୍ଟ ଯେତେ ଜଣଙ୍କର ହଉଥିଲା, ସମସ୍ତଙ୍କର ମାନେ ମୃତ୍ୟୁ ହେଇଯାଇଛି। ତ ଆମେ ବି ଭାବୁଛୁ ହୁଏତ ଟେକ୍ନିକାଲି କିଛି ମାନେ ସାଉଣ୍ଡ ନାଇଁ ଥିବେ ଅର୍ ମେସିନ୍ ଅପରେଟର ଅର୍ ମେସିନ୍ ପରଫର୍ମାନ୍ସ କାଣା, ସେ ଜିନିଷ ଉପରେ ତ ଆମେ ନାଇଁ ଜାଣୁ। କିନ୍ତୁ ଟ୍ରିଟମେଣ୍ଟ ଚାଲିଥିଲା, ICU ଭିତରେ ଥିଲେ। ଆମକୁ ମଝିରେ ମଝିରେ ରିପୋର୍ଟ ଦଉଥିଲେ, oxygen related, lungs related report ଦଉଥିଲେ। କିନ୍ତୁ ଭିତରେ କାଣା ହଉଛେ, କେମିତି କାଣା ହଉଛେ, ସେଟା ତ ଆମେ ନେଇ ଜାନି। ବିଲକୁଲ ତ ହେବା କଥା ସାର୍, ଯେହେତୁ ଆମର ବହୁତ ଆଶା ଥିଲା ଯେ ଇକ୍ମୋ ଟ୍ରିଟମେଣ୍ଟ ଲାଗି ଯେତେବେଳେ ଆମେ ନେଲୁ, ଆମେ ସେତେବେଳେ ଯେତେବେଳେ କହିଲେ ଆମକୁ ଇକ୍ମୋ ଟ୍ରିଟମେଣ୍ଟ ଦରକାର, ଆମେ ବହୁତ ଚିନ୍ତାରେ ଥିଲୁ ଯେ କେମିତିକି ଇକ୍ମୋ ଟ୍ରିଟମେଣ୍ଟ ବାହାରକେ ନେମୁ, ବହୁତ ଖର୍ଚ୍ଚ ହେବା। ଆମେ ବି ବହୁତ ଖର୍ଚ୍ଚ କରିସାରିଛୁ 3 ମାସ ଭିତରେ ଆଉ ବହୁତ ଚିନ୍ତାରେ ଥିଲୁ। ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର CM, ଯେତେବେଳେ ଇନାଗୁରେଟ୍ କଲେ, ଆମର ଭିତରେ ଗୋଟେ ଆଶା ଜାଗି ଉଠିଲା ଯେ ନାଇଁ, ଆମର ନାନୀଟା ବଞ୍ଚିଯିବା ବୋଲିକି। ବାକି ଇକ୍ମୋରେ ଟ୍ରିଟମେଣ୍ଟରେ ବି ଆମେ ସକ୍ସେସ୍ ନାଇଁ ହେଇପାରିଲୁ, ଯେନ୍ଟାକି ଆମର ବହୁତ ଆଶା ଥିଲା, ଯେନ୍ଟାକି ଗୋଟେ ଲାଇଫ୍ ସପୋର୍ଟ ବ୍ୟାକେଣ୍ଡରେ କରୁଛେ ବୋଲି ଆମେ ଭାବିଥିଲୁ, କିନ୍ତୁ ସେ ଜିନିଷଟା ନାଇଁ ହେଇପାରିଲା। ଆଉ ବହୁତ ଦୁଃଖର କଥା ଯେ ମୋ ନାନୀର ଗୋଟେ ଝିଅ ଅଛେ, ଯିଏକି ନାଇନ୍ଥ କ୍ଲାସ୍ରେ ପଢ଼ୁଛେ। ତାର ଭବିଷ୍ୟତଟା ଏବେ ତାକେ ଆମେ ଠିକ୍ କରବାଟା, ଠିକ୍ ସେ ତାକେ ରଖବାଟା, ତାକେ ସଦମାର୍ଗ ଦେଖେଇବାଟା ଆମର ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛେ ଏବେକା। ଆଜ୍ଞା, ବହୁତ ଖର୍ଚ୍ଚ ହେଇଯାଇଛି ଆଜ୍ଞା। ଆମେ ଚେଷ୍ଟା କରୁଛୁ ଆଶୀର୍ବାଦ ଯୋଜନା ଲାଗି, କିନ୍ତୁ ଏବେ ତ କମ୍ପ୍ଲିଟ୍ ନାଇଁ ହେବାର୍ ତେଲ। ଆଉ ଏବେ ଯେତେବେଳେ ଆମର କାର୍ଯ୍ୟଘର ଚାଲିଛେ, ଆଜି 12 ଦିନ, ସବୁ ଜିନିଷ ଆମର ସରିଲା ପରେ ଆମେ ତାର ଲାଗି ଆଶୀର୍ବାଦ ଯୋଜନା ଲାଗି ଆମେ ଚେଷ୍ଟା କରମୁ। ବିଲକୁଲ ତ ସାର୍, ମୁଇଁ କହେମି ତଦନ୍ତ ହେବା କଥା। ଯେହେତୁ ଜଣେ ଦି ଜଣଙ୍କର ଡେଥ୍ ହେଇଥିଲେ ଅଲଗା କଥା, ଚାରି ଜଣଙ୍କର ଯେତେବେଳେ ଡେଥ୍ ହେଲା, ଚାରି ଜଣ ଆଡମିଟ୍ ଥିଲେ ଆଉ ତାର ଜଣେକର ହେଲେ ପଜିଟିଭ ରିଜଲ୍ଟ ଆସିବା କଥା, କାହାର ବି ପଜିଟିଭ ରିଜଲ୍ଟ ନେଇ ଆସି। ତ ଟେକ୍ନିକାଲି କାଣା ଇସ୍ୟୁସ୍ ଅଛେ ଅର୍ ମାନେ ପେସେଣ୍ଟର କାଣା, ଓଭିୟସଲି ଏ ଜିନିଷ ଉପରେ ତଦନ୍ତ ହେବା କଥା।